ରକ୍ତଚାପ ବା ବ୍ଲଡ୍ ପ୍ରେସର ହୃତ୍ପିଣ୍ଡ ଉପରେ ପକାଇପାରେ ସାଂଘାତିକ ପ୍ରଭାବ। ଆସନ୍ତୁ ଜାଣିବା ଏଥିରୁ କିପରି ଭାବରେ ଆପଣମାନେ ବଞ୍ଚିପାରିବେ। ତେବେ ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଶାର ସବୁଠାରୁ ବଡ଼ ଏବଂ ପ୍ରଥମ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଧମନୀ ମଧ୍ୟରେ ରକ୍ତ ସଞ୍ଚାଳନ ସମୟରେ ସୃଷ୍ଟି ହୋଇଥିବା ପ୍ରତିରୋଧ ଦ୍ୱାରା ହିଁ ରକ୍ତଚାପ ବା ବ୍ଲଡ୍ ପ୍ରେସରର ପରିମାଣ ନିର୍ଦ୍ଧାରଣ କରାଯାଏ। ସାଧାରଣ ବ୍ୟକ୍ତିଙ୍କର ସ୍ୱାଭାବିକ ରକ୍ତଚାପ କହିଲେ ଆମେ 80/120 ମିଲିଲିଟର ପାରଦକୁ ବୁଝୁ। ଜଣେ ସୁସ୍ଥ ବ୍ୟକ୍ତିର ଉଚ୍ଚ ରକ୍ତଚାପ ତିନି ଭାଗରେ ବିଭକ୍ତ କରାଯାଇଛି, ଯେମିତିକି ମୃଦୁ ଉଚ୍ଚ ରକ୍ତଚାପ, ମଧ୍ୟମ ରକ୍ତଚାପ ଓ ପ୍ରବଳ ଉଚ୍ଚ ରକ୍ତଚାପ। ତେବେ ହୃତ୍ପିଣ୍ଡ ଆମ ଶରୀରର ଏଭଳି ଏକ ଅଙ୍ଗ ଯାହା ନିରବିଚ୍ଛିନ୍ନ ଭାବେ କାମ କରିଥାଏ। ଏହା ଠିକ୍ ଏକ ପମ୍ପ ଭଳି ରକ୍ତକୁ ସମସ୍ତ ଅଙ୍ଗକୁ ପ୍ରଭାବିତ କରିଥାଏ। ମାତ୍ର ଯେତେବେଳେ ରକ୍ତଚାପ ଅଧିକା ରହେ, ଏହା ସିଧାସଳଖ ହୃତ୍ପିଣ୍ଡ ଉପରେ କୁପ୍ରଭାବ ପକାଏ। ଡାକ୍ତରଙ୍କ ମତରେ ସାଧାରଣ ବ୍ୟକ୍ତିଙ୍କ ତୁଳନାରେ ଦୀର୍ଘ ଦିନ ଧରି ରକ୍ତଚାପରେ ପୀଡ଼ିତ ବ୍ୟକ୍ତିମାନଙ୍କୁ ହାର୍ଟ ଆଟାକ୍ ହେବାର ଆଶଙ୍କା 60% ଅଧିକ ରହିଛି। ଅଧିକାଂଶ ଉଚ୍ଚ ରକ୍ତଚାପ ରୋଗୀଙ୍କଠାରେ ପ୍ରାଥମିକ ସ୍ତରରେ ସେଭଳି କୌଣସି ଲକ୍ଷଣ ଦେଖାଯାଇନଥାଏ। ମାତ୍ର କେତେକ କ୍ଷେତ୍ରରେ ଉଚ୍ଚ ରକ୍ତଚାପ କାରଣରୁ ମୁଣ୍ଡ ବିନ୍ଧିବା, ମୁଣ୍ଡ ବୁଲାଇବା, ଧଇଁସଇଁ ଲାଗିବା, ହାଲିଆ ଲାଗିବା, ରାତିରେ ନିଦ ନ ହେବା, ଦୃଷ୍ଟିଶକ୍ତି କମିବା, ଭୋକ ନ ହେବା ଓ ସବୁ କଥାରେ ବିରକ୍ତି ଲାଗିବା ଘଟଣା ପରି ଲକ୍ଷଣମାନ ଦେଖାଦେଇଥାଏ। ଏହି ସବୁ ଲକ୍ଷଣକୁ ଅବହେଳା ନ କରି ତୁରନ୍ତ ଭାବେ ଡାକ୍ତରଙ୍କର ପରାମର୍ଶ କରି ନିଜର ଚିକିତ୍ସା କରାଇ ନେବା ଉଚିତ। ଯଦି ଆପଣଙ୍କର ରକ୍ତଚାପ ଅଧିକ ଅଛି, ତେବେ ନିୟମିତ ବ୍ୟବଧାନରେ ଆପଣ ଟେଷ୍ଟ ବା ଚେକ୍ କରାନ୍ତୁ ଏବଂ ପ୍ରତିଦିନ ବିଧି ଅନୁସାରେ ଔଷଧ ଖାଆନ୍ତୁ, କାରଣ ସାଧାରଣ ରୋଗୀଙ୍କ ତୁଳନାରେ ରକ୍ତଚାପ ରୋଗୀଙ୍କୁ ହାର୍ଟ ଆଟାକ୍ ହେବାର ଅଧିକ ସମ୍ଭାବନା ରହିଛି। ସେହିଭଳି ଉଚ୍ଚ ରକ୍ତଚାପର ରୋଗୀମାନେ ପ୍ରତିଦିନ ଔଷଧ ଖାଇବା ସହିତ ଜୀବନଶୈଳୀରେ ପରିବର୍ତ୍ତନ କରିବା ନିହାତି ଆବଶ୍ୟକ। ଜାଣନ୍ତୁ ଉଚ୍ଚ ରକ୍ତଚାପ ରୋଗୀମାନେ କେଉଁ ସବୁ ଦିଗ ପ୍ରତି ଧ୍ୟାନ ଦେବା ଆବଶ୍ୟକ। ତେବେ ଏହି ଶ୍ରେଣୀର ବ୍ୟକ୍ତିମାନେ ଖାଦ୍ୟରେ କମ୍ ଲୁଣ ସେବନ କରନ୍ତୁ, ଧୂମପାନ ଓ ମଦ୍ୟପାନ ଠାରୁ ଦୂରେଇ ରୁହନ୍ତୁ, ନିୟମିତ ଭାବରେ 30 ମିନିଟ୍ ଧ୍ୟାନ କରନ୍ତୁ, ଅଧିକ ତେଲ ମସଲାଯୁକ୍ତ ଖାଦ୍ୟ, ଛଣାଛଣି ଖାଦ୍ୟ ଓ ଫାଷ୍ଟଫୁଡ଼୍ ଠାରୁ ଦୂରେଇ ରୁହନ୍ତୁ, ଅଧିକ ଭାବେ ମାନସିକ ଚାପରେ ରୁହନ୍ତୁ ନାହିଁ ଏବଂ କାହା ଉପରେ ଅଧିକ ରାଗନ୍ତୁ ନାହିଁ। ଅଧିକ ଓଜନ ଥିଲେ ଯଥାଶୀଘ୍ର କମାନ୍ତୁ, ଅଧିକ ପରିମାଣରେ ସବୁଜ ପନିପରିବା ଖାଆନ୍ତୁ। ତେବେ ଦେଖନ୍ତୁ, ଏବେ ଖରାଦିନ ଆସିଲାଣି। ଖରାଦିନେ ଲୋକମାନଙ୍କର ମୁଣ୍ଡ ସାଧାରଣତଃ ଭାବରେ ଗରମ ଥାଏ। ଯେହେତୁ ଅତ୍ୟଧିକ ଗରମ ଏବଂ ତା ଉପରେ ଯଦି ଆପଣଙ୍କର କୌଣସି ଟେନସନ୍ ରହିଯାଉଛି, ତାହା ମିଶିଗଲେ ବ୍ୟକ୍ତିଟି ଅଧିକ ରାଗିଯାଏ। ତେଣୁକରି ଖାସ୍ କରି ଖରାଦିନେ ବ୍ଲଡ଼ ପ୍ରେସର ରୋଗୀମାନେ ନିଜର ଧ୍ୟାନ ବିଶେଷ ଭାବରେ ରଖିବା ଉଚିତ, ଆମେ ଯେତିକି ମନେ କରୁଛୁ। ତେଣୁକରି ଆପଣ ନିଜର ଯତ୍ନ ନିଅନ୍ତୁ, ପରିବାରରେ ଯେଉଁମାନେ ଏହି ରୋଗରେ ପୀଡ଼ିତ ଅଛନ୍ତି ତାଙ୍କର ମଧ୍ୟ ଯତ୍ନ ନିଅନ୍ତୁ। ଆଶା କରୁଛି ଆଜିର ଏହି ଭିଡ଼ିଓଟି ବହୁତ ଇନଫର୍ମେସନ୍ ଆପଣଙ୍କୁ ଦେଇଥିବ। ଆଗକୁ ଏହିଭଳି ହେଲ୍ଥ ରିଲେଟେଡ଼ ନୂଆ ନୂଆ ଟପିକ୍ ବା ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ, ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ stay fit and stay tuned for my next video. ମୁଁ ରହିଲି, ନମସ୍କାର।